ଓଡ଼ିଶାରେ ବିଜେଡି ସରକାରର ହୋଇଛି ପରାଜୟ। ଆପଣ ଜାଣିବାକୁ ଚାହୁଁଛନ୍ତି ଏହା ପଛରେ ଲୁଚି ରହିଥିବା 5ଟି କାରଣ? ମୁଖ୍ୟ କାରଣ ପାଣ୍ଡିଆନ, ଏହା ସମସ୍ତଙ୍କ ମୁହଁରେ ରହିଛି। କିନ୍ତୁ ତା ସାଙ୍ଗରେ ଯୋଡ଼ି ହୋଇ ରହିଯାଇଛି ଆଉ 4ଟି କାରଣ, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା ପାଇଁ ଗଲେ। ତେବେ ଆସନ୍ତୁ ଜାଣି ରଖିବା ସେହି 5ଟି କାରଣ କ'ଣ ରହିଛି। ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗତ 24 ବର୍ଷ ହେଲା ରାଜ୍ୟକୁ ଶାସନ କରୁଥିବା ବିଜେଡି ଅପ୍ରତ୍ୟାଶିତ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି ଓଡ଼ିଶାର ଭୋଟର। ଏପରିକି ଏକ ଗଠନମୂଳକ ବିରୋଧୀ ଦଳ ଭାବେ ଭୂମିକା ନିର୍ବାହ କରି ରାଜ୍ୟରେ ବିକାଶ କାର୍ଯ୍ୟରେ ସହାୟକ ହେବାକୁ ଅବସ୍ଥାପିତ କରିଛନ୍ତି। ତେବେ ନିରନ୍ତର ଭାବେ ଆତ୍ମବିଶ୍ୱାସ ଥିବା ବିଜେଡି କାହିଁକି ପରାଜୟର ମୁହଁ ଦେଖିବାକୁ ଯାଉଛି? ଏହା ପଛରେ କାରଣ କ'ଣ? ଆସନ୍ତୁ ନଜର ପକାଇବା 5ଟି ପ୍ରମୁଖ କାରଣ କ'ଣ। ପ୍ରଥମରେ, ପାଣ୍ଡିଆନଙ୍କ ଦ୍ୱାରା ସଭା ହଡ଼ପ। ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନାକୁ 5ଟି ଅଧ୍ୟକ୍ଷ ତଥା ପୂର୍ବତନ ସଚିବ ଭି.କେ. ପାଣ୍ଡିଆନ ଯେଉଁ ପ୍ରକାରରେ କବଳିତ କରିଥିଲେ, ତାହା ହୁଏତ ଦଳର ଦୁର୍ବଳତାକୁ ଲୋକଙ୍କଠାରୁ ଛୁପାଇବା ଲାଗି ଉଦ୍ଦିଷ୍ଟ ହୋଇଥାଇପାରେ, କିନ୍ତୁ ଭୋଟର ତାହାକୁ ସମର୍ଥନ କରିଲେ ନାହିଁ। ଏପରିକି ପ୍ରଚାର ମଞ୍ଚ ଉପରେ ନେତାଙ୍କୁ ସୁଯୋଗ ନ ଦିଆଯିବା, କେବଳ ପାଣ୍ଡିଆନଙ୍କର ଖଣ୍ଡିଏ ଓଡ଼ିଆରେ ଭାଷଣ ଦେବାକୁ ଲୋକ ସମର୍ଥନ କରିପାରିଲେ ନାହିଁ। ଦ୍ୱିତୀୟରେ, ଅତି ଆତ୍ମବିଶ୍ୱାସ, ଯେଉଁଟାକୁ ଆପଣ ଓଭର କନଫିଡେନ୍ସ ମଧ୍ୟ କହିପାରିବେ। ବିଜେଡ଼ିର ନିର୍ବାଚନ ରଣନୀତିରେ ଅତ୍ୟନ୍ତ ଆତ୍ମବିଶ୍ୱାସ ଲୋକ ଦେଖିବାକୁ ପାଇଥିଲେ। ଯେଉଁ ସବୁ ଲୋକହିତକର ଯୋଜନା ଘୋଷଣା କରାଗଲା, ସେ ସବୁ ଲୋକଙ୍କୁ ପ୍ରଭାବିତ କରିପାରିଲା ନାହିଁ। ଏ ସମସ୍ତ ଯୋଜନା ନିର୍ବାଚନ ପ୍ରେରିତ ବୋଲି ଲୋକ ସ୍ପଷ୍ଟ ଜାଣିବାକୁ ପାଇଲେ। ଅପରପକ୍ଷେ ନେତା କେହି ଆଗକୁ ନ ଆସିବାକୁ ଏହାକୁ ଗ୍ରହଣ କରିଲେ ନାହିଁ ଜନତା। ଏହା ଅତି ଆତ୍ମବିଶ୍ୱାସ ବିଜେଡ଼ି ଶାସକ ଗୋଷ୍ଠୀରୁ ବିରୋଧୀ ଦଳକୁ ନେଇ ଆସିଲା। ତିନିରେ, ପ୍ରଚାର ମଞ୍ଚ ବନାମ ଇଭେଣ୍ଟ ମ୍ୟାନେଜମେଣ୍ଟ, ଅର୍ଥାତ୍ ନିର୍ବାଚନ ପରିପ୍ରେକ୍ଷୀ ବିଜେଡ଼ି ଯେଉଁ ସବୁ ମଞ୍ଚ ବାନ୍ଧିଥିଲା, ସବୁଥିରେ ନେତାଙ୍କୁ ଉପେକ୍ଷା କରାଯାଇଥିଲା। ମଞ୍ଚରେ ସ୍ୱାଗତଠାରୁ ଆରମ୍ଭ କରି ବକ୍ତା ଯାଏଁ ବାହାରୁ ଆମଦାନୀ ହୋଇଥିଲା। ସେଥିରେ ନେତା କହିନଥିଲେ, ସ୍ୱାଗତ କରୁଥିଲେ କଳାକାର, ଭାଷଣ ଦେଉଥିଲେ ପାଣ୍ଡିଆନ। କିନ୍ତୁ ବିଜେପିର ମଞ୍ଚ ସମ୍ପୂର୍ଣ୍ଣ ଓଲଟା ଥିଲା। ସମ୍ପୂର୍ଣ୍ଣ ରାଜନୈତିକ ମଞ୍ଚରେ ପ୍ରଚାର ଚାଲିଥିଲା। ଷ୍ଟାର କ୍ୟାମ୍ପେନର ବାହାରୁ ଆସୁଥିଲେ ବି ସେମାନେ ନେତା ଥିଲେ। ସ୍ୱାଗତ କରିବାକୁ ସ୍ଥାନୀୟ ନେତା ଯାଉଥିଲେ। ମଞ୍ଚ ଉପରେ ସ୍ଥାନୀୟ ଓ ଜାତୀୟ ନେତାଙ୍କ ଭିଡ଼ ଥିଲା, ଯାହା ଗଣତନ୍ତ୍ରକୁ ସ୍ପଷ୍ଟ କରୁଥିଲା। ଆପଣ ଦେଖିଥିବେ, ଶେଷ ପର୍ଯ୍ୟାୟରେ ଯେଉଁ ଷ୍ଟାର ପ୍ରଚାରକ ରହିଲେ, ତାହାକୁ କେଉଁଠି ନା କେଉଁଠି ଜନତା ଗ୍ରହଣ କରିପାରିଲେ ନାହିଁ। ଚାରିରେ ରହିଛି ଶ୍ରୀମନ୍ଦିର ପ୍ରସଙ୍ଗ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଯଦିଓ ପୁରୀରେ ବିଧାନସଭା ନିର୍ବାଚନକୁ ବିଜେପିର ସପକ୍ଷରେ ଆଣିପାରିନଥିଲା, କିନ୍ତୁ ସାରା ରାଜ୍ୟରେ ପ୍ରଭାବ ପକାଇଥିଲା। ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରକୁ ଖୋଲିବା ଲାଗି ଯେଉଁ ପ୍ରତିଜ୍ଞା ବିଜେପି କରିଲା, ତାହା ସାରା ଓଡ଼ିଶାର ଲୋକଙ୍କୁ ଛୁଇଁଥିଲା। ପାଞ୍ଚରେ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ନେଇ ଚାରିଆଡ଼େ ଟ୍ରେଣ୍ଡ ଚାଲିଥିଲା, ଭାଇରାଲ ହେଲା, ତାହା ହେଉଛି ଓଡ଼ିଆ ଭାଷା ଏବଂ ଓଡ଼ିଶାର ଅସ୍ମିତା। ଦେଖନ୍ତୁ, ଶେଷରେ ସବୁଠାରୁ ଅଧିକ ହିଁ ପ୍ରଭାବ ପକାଇଥିଲା ଏହି ଓଡ଼ିଆ ଭାଷା, ଐତିହ୍ୟ, ଗୌରବ ଏବଂ ଅସ୍ମିତାର କଥା। ଯେଉଁ କଥା 25 ବର୍ଷ ହେଲା ରାଜନୀତିରୁ ଉଭେଇ ଯାଇଥିଲା, ତାହା ହିଁ ପ୍ରସଙ୍ଗ କରିଲା ବିଜେପି। ଲୋକଙ୍କ ନାଡ଼ିକୁ ଚିହ୍ନି ଶେଷ ମୁହୂର୍ତ୍ତରେ ଓଡ଼ିଆ ଅସ୍ମିତାକୁ ଆୟୁଧ କରି ବିଜେପିକୁ ଅଧିକ ସମର୍ଥନ ମିଳିଲା ଏବଂ ଶେଷରେ ଆମ ଓଡ଼ିଶାରେ ବିଜେପି ସରକାର ଗଠନ କଲା। ଏ ବିଜୟ ପୁଣି ଝୁଲା ସରକାର ପାଇଁ ନୁହେଁ, କୌଣସି ଏକ୍ଜିଟ୍ ପୋଲ୍ ମଧ୍ୟ ଆକଳନ କରିପାରିନଥିଲା। ଓଡ଼ିଶାବାସୀ ବିଜେପିକୁ ଦେଇଥିବା ସ୍ପଷ୍ଟ କଥା ହେଉଛି ଏହିସବୁ ଜିନିଷ, ଯାହାକୁ ବିଜେଡ଼ି ହୁଏତ କରିପାରିଲା ନାହିଁ। ଏବଂ ସବୁଠାରୁ ଯେଉଁ ମୁଦ୍ଦା ରହିଛି, ଭି.କେ. ପାଣ୍ଡିଆନଙ୍କର ଯେଉଁ ହଡ଼ପ ରହିଥିଲା ଏବଂ ଭଲ ଭଲ ନେତାଙ୍କୁ ସେ ଟିକେଟ୍ ଦେଇନଥିଲେ, ମଞ୍ଚ ଉପରେ ତାଙ୍କର ଯେଉଁ ଖଣ୍ଡିଏ ଓଡ଼ିଆ ଯେଉଁ ଭାଷଣ ରହିଥିଲା, ତାହାକୁ ମଧ୍ୟ କେଉଁଠି ନା କେଉଁଠି ଲୋକମାନେ ଗ୍ରହଣ କରିପାରିନାହାନ୍ତି ଏବଂ ଲୋକମାନେ ଚାହିଁଥିଲେ ମଧ୍ୟ ବିଜେଡ଼ିକୁ ଭୋଟ ଦେଇପାରିଲେ ନାହିଁ। ଏହି 5ଟି ମୁଖ୍ୟ କାରଣ ଯୋଗୁଁ ଆଜି ଓଡ଼ିଶା ଭଳି ରାଜ୍ୟରେ ଯେଉଁ ଶାସକ ଦଳର ଶାସନ ରହିଥିଲା, ଲୋକମାନଙ୍କ ପାଇଁ ଏତେ ସବୁ ବିଜେଡ଼ି କରିଆସିଥିଲା, ତାହାର ଗଡ଼ ବର୍ତ୍ତମାନ ସମୟରେ ଭାଙ୍ଗିଯାଇଛି। ତେବେ ଏହି 5ଟି କାରଣରେ ଯଦି ଆପଣ ସହମତ, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ ଏବଂ ଆଗାମୀ ଦିନରେ କିଏ ମୁଖ୍ୟମନ୍ତ୍ରୀ ହେବେ ନିର୍ବାଚନକୁ ନେଇ ଏବଂ ଓଡ଼ିଶାର ଯେଉଁ ସରକାର ରହିଛି ତାର ଅପଡ଼େଟ୍ କ'ଣ ରହିବ, ଆମେ ଯେମିତି ହେଲେ ଆପଣଙ୍କ ପାଖକୁ ନେଇ ଆସିବା। ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।